ଯୁଆଡେ ଯାଉଛୁ ଯା, ଗାଡିବାଲା ନଡିଆ ମୋ ନେଇଯିବୁ। ଅନେକ ଭକ୍ତ ଅଛନ୍ତି ଯେଉଁମାନେ ନିଜର ମନସ୍କାମନା ପୂରଣ ପାଇଁ କିମ୍ବା ନିଜର ଦୁଃଖକୁ ଲାଘବ ପାଇଁ ମା ତାରିଣୀଙ୍କ ପାଇଁ ନଡ଼ିଆ ପଠାଉଛନ୍ତି, କିନ୍ତୁ ସେ ନଡ଼ିଆ ମା ତାରିଣୀଙ୍କ ପାଖରେ ଯାଇକି ପହଞ୍ଚୁଛି ତ? ଏ କଥା କେବେ ଆପଣ ଚିନ୍ତା କରିଛନ୍ତି? ପ୍ରକୃତରେ ଆପଣଙ୍କ ମାନସିକ ନଡ଼ିଆ କେଉଁଠି ଫୋପଡ଼ା ଯାଉଛି, ମୁଁ ତାର ପ୍ରକୃତ ଦୃଶ୍ୟ ଦେଖାଉଛି। ବରମୁଣ୍ଡା ବସଷ୍ଟାଣ୍ଡରେ କୁଢ଼ କୁଢ଼ ନଡ଼ିଆ ପଡ଼ିଛି। ଇଏ ନଡ଼ିଆ ବନ୍ଧା ଯାଇଛି ନାଲି କାଚାରେ, ଧୂପ ବି ବନ୍ଧା ଯାଇଛି, କିଛି ନଡ଼ିଆରେ ପଇସା ବି ବନ୍ଧା ଯାଇଛି। କିନ୍ତୁ କଥା ହେଉଛି, ଆପଣଙ୍କ ମାନସିକ ନଡ଼ିଆ ଏମିତି ଏଠି ସଢ଼ୁଛି। କେବଳ ମୁଁ ଏଇ ଗୋଟିଏ ଜାଗାରେ ଯେଉଁ ବସିଯାଇଛି ଏଠି ନୁହଁ, ବରମୁଣ୍ଡା ବସଷ୍ଟାଣ୍ଡରେ ଚାରିଆଡ଼େ ଏମିତି ଆପଣଙ୍କ ମାନସିକ ନଡ଼ିଆ ପକେଇଛି। ଚାଲନ୍ତୁ ଆଉ କିଛି ଦୃଶ୍ୟ ଦେଖିବା।
ନାଇଁ ହଉଛି ତ ତମେ କରିଦେଇ ଦେଖ ଯେ ଇଏ କେତେ ଅଳିଆ ଫଳିଆ ହେଇଛି।
ଲୋକ ପରିସ୍ରା ବି କରିଦେଉଛନ୍ତି।
ବଡ଼ କଷ୍ଟ ଲାଗୁଛି, ଠାକୁର ଆଜି ମୂତଖାନାରେ ପଡ଼ିଯାଇଛନ୍ତି।
ଗାଡ଼ିବାଲା ଆଣୁଛନ୍ତି, ଯିଏ ଯେଉଁଠି ଥୋଇ ଦେଉଛନ୍ତି। ଆମର ଅଛି ଗୋଟେ କୁଣ୍ଡ ଅଛି ରଖିବା ପାଇଁ, କେଉଁଠି ସେଟ୍ କରାହେଇଛି ରଖିବା ପାଇଁ, ରଖିବା ଦାୟିତ୍ୱ କରାହେଉଛି। ଆମ କୁଲିମାନଙ୍କୁ କୁହା ହେଇକିରି ଗାଡ଼ି ମଗା ହେଉଛି, ଜିନିଷ ପକା ହେଉଛି। ଲୋକ ପରିସ୍ରା ବି କରିଦେଉଛନ୍ତି। ମାଲିକ ସାଙ୍ଗରେ ବି ଲେବର ସାଙ୍ଗ ମାଲିକ ସାଙ୍ଗେ ମିଶିକି, ମାଲିକ ସାଙ୍ଗର ଅଛି ଗୋଟେ ଇଏ କାଠ ତିଆରି ହେଇଛି, ଲୁହା ତିଆରି ହେଇଛି, ପଟା ହେଉଛି। କିନ୍ତୁ ଗାଡ଼ିବାଲା ଷ୍ଟାଫ୍ କ'ଣ କରୁଛନ୍ତି, ଥୋଇ ଦେଇକି ପଳାଉଛନ୍ତି। ଲୋକ ପଇସା ଚୋରେଇକି ଧରି ପଳାଉଛନ୍ତି, ଖାଇ ଦେଉଛନ୍ତି। ଏ ବହୁତ ଅଛି ମ୍ୟାଡ଼ାମ୍, ଦେଖନ୍ତୁ ଆପଣ ବୁଲି ବୁଲି ଦେଖନ୍ତୁ, ତଦାରଖ ଗାଡ଼ି ବି ଓଳିଆ ଓଳି କିଛି କରୁନାହାନ୍ତି, ବହୁତ ଅଳିଆ ହେଉଛି।
ମା ତାରିଣୀଙ୍କ ଉଦ୍ଦେଶ୍ୟରେ ନଡ଼ିଆ ଲୋକମାନେ ପଠାଉଛନ୍ତି, କାହାର ମନସ୍କାମନା ନେଇ ପଠାଉଛନ୍ତି। ସମସ୍ତେ ଭାବୁଛନ୍ତି କ'ଣ ନଡ଼ିଆଟି ଆମର ଯାଇ ତାରିଣୀଙ୍କ ପାଖରେ ପହଞ୍ଚିବ, କିନ୍ତୁ ଆପଣମାନେ ନିଜେ ତ ଦେଖୁଛନ୍ତି କେମିତି ଗଡ଼ୁଛି ଷ୍ଟାଣ୍ଡରେ ନଡ଼ିଆ। ଆମେ ତ କାହାକୁ ଦେଖୁନାହାନ୍ତି, କିଏ ଗଡ଼ଉଛି ଆମେ ବି ଜାଣୁନାହାନ୍ତି। ଏଥିପ୍ରତି ଟିକେ ସମସ୍ତେ ଟପ୍ ଟୁ ବଟମ୍ ସମସ୍ତେ ଯଦି ଚିନ୍ତା କରନ୍ତେ, ନଡ଼ିଆ ଗୁଡ଼ା ଠାକୁରାଣୀଙ୍କ ପାଖରେ ଆରାମସେ ପହଞ୍ଚିଯାଆନ୍ତା। ଆଉ ଯେଉଁ ଭକ୍ତମାନେ ନିଜର ମନସ୍କାମନାକୁ ପୂରଣ କରିବା ଉଦ୍ଦେଶ୍ୟରେ ନଡ଼ିଆ ସବୁ ଦେଉଛନ୍ତି, ସେ ବି ଠାକୁରାଣୀ ପାଖରେ ପହଞ୍ଚି ପାରନ୍ତା, ତାଙ୍କ ମନସ୍କାମନା ପୂରଣ ହୁଅନ୍ତା। ଯଦି ସମସ୍ତେ ଆ ପ୍ରତି ନଜର ଦିଅନ୍ତେ, ଏ ନଡ଼ିଆ ଏମିତି ରାଜରାସ୍ତାରେ ଗଡ଼ନ୍ତା ନାହିଁ।
ପପାଡ଼ି ନାହାନ୍ତି ଆଜ୍ଞା, ବସ୍ ବାଲାଙ୍କୁ ଯେଉଁ ଫୁଲବାଣୀ, ଦାରିଙ୍ଗବାଡ଼ି ସବୁ ଚାରିଆଡ଼େ ଯେଉଁ ବସ୍ରେ ଆସୁଛି ମାଲେ, ଯେଉଁ ମାଆଙ୍କ ନଡ଼ିଆ ଦେଇକି ଯିଏ ପଠେଇ ଦେଉଛନ୍ତି, ମାନେ ଘଟଗାଁ ଯିବ କହି, ଏ ବସ୍ ବାଲା ଯାଇକି କେଉଁଝର ବସ୍ରେ ନ ଦେଇକି ଇଏ ଯାଇକି ରାସ୍ତାରେ ପକେଇ ଦେଇ, ଯେଉଁଠି ବସ୍ ତାଙ୍କର ଲାଗୁଛି ସେ ପଛପଟେ ଥୋଇ ଦେଉଛନ୍ତି। ଏଇଠି କୁକୁର ଫୁକୁର ସବୁ ମୂତା ଅଗା ସବୁ କିଛି କରୁଛନ୍ତି। ଆଉ କେଉଁ ବସ୍ ବାଲା ବସ୍ ତଳେ ବି କେତେ ମାଲ ପଡ଼ିଛି। ହଁ, ମାସେ ସାରା, ବର୍ଷକୁ 12 ମାସ ପଡ଼ୁଛି ଆଜ୍ଞା।
ମାସ ସାରା 6 ମାସ
ଇଏ ହେଉଛି ଧରିତ୍ରୀ ଲାଇଭ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ମୁଁ ଯେତେବେଳେ ଆସି ଭୁବନେଶ୍ୱର ବରମୁଣ୍ଡାରେ ପହଞ୍ଚିଲି ଆଉ ଲୋକଙ୍କ ମାନସିକ ନଡ଼ିଆ ଏଣେ ତେଣେ ଏମିତି ପଡ଼ିଛି ଆଉ ପଚୁଛି ସଢ଼ୁଛି ଦେଖିବା ପରେ ନିହାତି ଭାବରେ କେଉଁଠି ନା କେଉଁଠି ମୋ ଆତ୍ମାକୁ ବି ବାଧିଲା କି ଲୋକଙ୍କର କେତେ ମାନସିକ ନଡ଼ିଆ କ'ଣ ଏମିତି ପଚି ସଢ଼ିଯିବ। ମୁଁ ଯେଉଁ ସ୍ଥାନରେ ବର୍ତ୍ତମାନ ଅଛି, ଇଏ ଦେଖନ୍ତୁ ପୁରା କେମିତି ଗୋଟେ ନର୍ଦ୍ଦମା ଡ୍ରେନ୍ ଯାଇଛି ଆଉ କୁଢ଼ କୁଢ଼ ଅଳିଆ ପଡ଼ି ରହିଛି, ପଲିଥିନ୍ ପ୍ଲାଷ୍ଟିକ ସବୁ ପଡ଼ି ରହିଛି, ମାଛି ଢଣ ଢଣ, ଏବଂ ମୋ ବାମ ପଟରେ ପଡ଼ିଛି ଲୋକଙ୍କର ମାନସିକ ନଡ଼ିଆ। ତେବେ ଏଠି କାହିଁକି ଏମିତି ପକାଯାଉଛି? ୟାକୁ ସଫା କରିବା ଦାୟିତ୍ୱ ଯେତେବେଳେ ବିଡିଏର, କାହିଁକି ସଫା କରାଯାଉନି? ଏବଂ ଯେଉଁମାନେ ବି ଗାଡ଼ି ଡ୍ରାଇଭର ଅଛନ୍ତି ସେମାନେ ଲୋକଙ୍କୁ ମନା କରିପାରୁନାହାନ୍ତି, ମାନସିକ ନଡ଼ିଆ ଭାବି ଆଣିବାକୁ ବାଧ୍ୟ ହେଉଛନ୍ତି, କିନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡରେ ଖତ ଖାଉଛି ଆପଣଙ୍କର ମାନସିକ ନଡ଼ିଆ। ଆଉ କିଛି ଲୋକଙ୍କ ସହିତ କଥା ହେବା ଏବଂ କେବେଠାରୁ ଏ ନଡ଼ିଆ ଏମିତି ଫୋପଡ଼ା ଯାଉଛି ସେ ବିଷୟରେ ଜାଣିବା।
ଅଫିସ ତରଫରୁ ମାଆଙ୍କ ପାଇଁ ହୁଣ୍ଡି ଦିଆହେଇଛି ସ୍ୱତନ୍ତ୍ର। ନୂଆ ବସଷ୍ଟାଣ୍ଡରେ ଅଛି, ପୁରୁଣା ବସଷ୍ଟାଣ୍ଡରେ 4ଟି ହୁଣ୍ଡି ଦିଆହେଇଛି। ପ୍ରଶାସନ ନେବା କଥା ନଡ଼ିଆ, ମାଆଙ୍କର ଯିଏ ଟ୍ରଷ୍ଟି ଅଛି ତାଙ୍କ ଗାଡ଼ି ବି ନେବା କଥା। ସେ ଗାଡ଼ି ଠିକ୍ ଟାଇମ୍ରେ ଆସୁନି। ଟାଇମ୍ରେ ଯଦି ଆସିକି ନ ହୁଅନ୍ତା ତାହେଲେ ନଡ଼ିଆ ଆଉ ପଶି ଯାଆନ୍ତାନି। ଯେତିକି ବି ହେଉଛି ଆମ ଷ୍ଟାଫ୍ ତରଫରୁ ହଉ କି ବସଷ୍ଟାଣ୍ଡରୁ ଯେଉଁମାନେ ଷ୍ଟାଫ୍ ବି ଅଛନ୍ତି, ଅଫିସ ତରଫରୁ ଯେଉଁଠି ବି ବାହାରେ ପଡ଼ିଲେ ଆମେ ତାକୁ ଆଣିକି ଠିକ୍ ସମୟରେ ଠିକ୍ ଜାଗାରେ ରଖୁଛୁ। କିନ୍ତୁ ଯଦି ସେମାନେ ତାଙ୍କର ଯେଉଁ ଗାଡ଼ି ଠିକ୍ ଟାଇମ୍ରେ ଆସିକି ଠିକ୍ ଜିନିଷ ନେଇଯାଆନ୍ତା, ତାହେଲେ ଏମିତି ପଚି ସଢ଼ିକି ଆଉ ନଷ୍ଟ ହୁଅନ୍ତାନି, ମାଆଙ୍କ ଜିନିଷ ଠିକ୍ ଟାଇମ୍ରେ ପହଞ୍ଚିଯାଆନ୍ତା। ବିଏମ୍ସି ତରଫରୁ ତ ଯେତେବେଳେ ସଫା ମାନେ ବିଏମ୍ସି ବାଲା ଟୋଟାଲି ଏ ବିଷୟରେ ଜାଣନ୍ତି କି ନାହିଁ କହିପାରିବୁନି ଆମେ। ଅତ୍ୟଧିକରୁ ଅତ୍ୟଧିକ ଯଦି ନଡ଼ିଆ ହେଇଯାଉଛି ସେଇଟା ଯାଇପାରୁନି କି ତାଙ୍କ ଗାଡ଼ି ବି ଠିକ୍ ଟାଇମ୍ରେ ଆସିପାରୁନି। ସେ ଗାଡ଼ି ଯଦି ଆସନ୍ତା ତାହେଲେ ସବୁ ପ୍ରକାର ସୁବିଧା ହେଇପାରନ୍ତା।
କିଏ କେଉଁଠୁ ଦେଉଛନ୍ତି ଆଜ୍ଞା, 200 500 300 କିଲୋମିଟର ବି ଆସୁଛି ନଡ଼ିଆଟା ଆଜ୍ଞା। ସଂକ୍ରାନ୍ତି ମାସରେ ବେଶୀ ଆସୁଛି। କିଏ ଗୋଟେ ମନାସିକିରି ଦେଇଥିବ ମହାପ୍ରଭୁଙ୍କୁ, ବୁଝିପାରିଲେ କି, ଯେ ମୋ ମାଆର ମୋର କାମ ସଫଳ ହେଇଗଲା, ମୋ ମାଆଙ୍କୁ ପଠେଇବି। ଏ ଅବସ୍ଥା ଦେଖିଲେ ବଡ଼ ଦୁଃଖ ଲାଗୁଛି।
ଭଲ ଲାଗୁନି। ପ୍ରଶାସନ ଯଦି କିଛି ଷ୍ଟେପ୍ ନିଅନ୍ତା କି ପୁଲିସ ବାଲା ନିଅନ୍ତେ କି ଆମ ଷ୍ଟାଣ୍ଡ ନେଲେ ଆମର ଭଲ ହୁଅନ୍ତା ବୋଲି ମୋ ମତରେ ମୁଁ କହୁଛି।
ବରମୁଣ୍ଡା ବସଷ୍ଟାଣ୍ଡରେ ବସ୍ତା ବସ୍ତା ମାନସିକ ନଡ଼ିଆ ସଢ଼ୁଛି, କିନ୍ତୁ ସମସ୍ତେ ଦୋଷ ଝାଡ଼ିଝୁଡ଼ି ହେଉଛନ୍ତି। ଆମେ ବରମୁଣ୍ଡା ବସ୍ ମାଲିକ ସଂଘର କିଛି କର୍ମକର୍ତ୍ତାଙ୍କ ସହିତ କଥା ହେଉଥିଲୁ। ତାଙ୍କର କହିବା କଥା କି ଯେ ସେମାନେ ବ୍ୟବସ୍ଥା କରିଛନ୍ତି, ହୁଣ୍ଡି କରିଛନ୍ତି ମାନସିକ ନଡ଼ିଆ ପାଇଁ, କିନ୍ତୁ ଡ୍ରାଇଭର ମାନେ ଯେଉଁମାନେ ବସ୍ରେ ନଡ଼ିଆ ନେଇକି ଆସୁଛନ୍ତି ସେମାନେ ହୁଣ୍ଡିରେ ନ ଫୋପାଡ଼ି ଏଣେ ତେଣେ ଫୋପାଡ଼ି ଦେଉଛନ୍ତି। ଅନ୍ୟପଟେ ତାଙ୍କର କହିବା କଥା କି ବିଏମସି ପାଖରେ ହୁଏତ ଏହାର ଖବର ନଥିବ, ଏମିତି ବରମୁଣ୍ଡା ବସଷ୍ଟାଣ୍ଡରେ ପଡ଼ି ରହୁଛି କୁଢ଼ କୁଢ଼ ମାନସିକ ନଡ଼ିଆ, ପଚୁଛି, ସଢ଼ୁଛି, ତାପରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ତାହେଲେ ଏଥିପାଇଁ ଦାୟୀ କିଏ? କାରଣ ରାଜ୍ୟରେ ଯେଭଳି ଭାବରେ ହଇଜା ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପି ଚାଲିଛି, ତା ସହିତ ବର୍ଷା ଋତୁ ମଧ୍ୟ ଆସିଲାଣି ଏବଂ ଏଇ ବର୍ଷା ହେଲେ ଜଣ୍ଡିସର ବଢ଼ିବାର ଆଶଙ୍କା ରହିଛି, ଡେଙ୍ଗୁ ବଢ଼ିବାର ଆଶଙ୍କା ରହିଛି। ଆଉ ଡେଙ୍ଗୁ ରାଜଧାନୀ ଭୁବନେଶ୍ୱରରେ ବେଳେବେଳେ ଉଗ୍ର ରୂପ ଆଶଙ୍କା ନେଇଥିବାର ନଜିର ବି ରହିଛି। ଯଦି ପୁଣି ଥରେ ସେହି ସମସ୍ୟା ଉପୁଜେ ତାହେଲେ ଏଥିପାଇଁ ଦାୟୀ କିଏ ହେବ? ବରମୁଣ୍ଡା ବସଷ୍ଟାଣ୍ଡରେ ଯେଉଁଠି କୁଢ଼ କୁଢ଼ ନଡ଼ିଆ ପଡ଼ିଛି, ମୁଁ ମୋ କ୍ୟାମେରା ପର୍ସନ ଆମେ ସେଇଠି ଯାଉଛୁ, ଆପଣଙ୍କୁ ବାସ୍ତବ ଚିତ୍ର ଦେଖାଉଛୁ। ଇଏ ହେଉଛି ଦୁଇଟି ହୁଣ୍ଡି, ମା ତାରିଣୀଙ୍କ ମାନସିକ ନଡ଼ିଆ ସମର୍ପଣର ହୁଣ୍ଡି, କିନ୍ତୁ ହୁଣ୍ଡି ଖାଲି ପଡ଼ିଛି, ହୁଣ୍ଡିରେ ନଡ଼ିଆ ପଡୁନି, ନଡ଼ିଆ ପଡୁଛି, ଲୋକଙ୍କ ମାନସିକ ନଡ଼ିଆ ପଡୁଛି ବସ୍ ତଳେ, ନର୍ଦ୍ଦମା ସାଇଡ୍ରେ, ଆଉ ଏଣେ ତେଣେ ଯୋଉଠି ଇଏ ପଚି ସଢ଼ି ଗଲା ପରେ ତାକୁ ନର୍ଦ୍ଦମାରେ ଫୋପଡ଼ା ଯାଉଛି।
ବସ୍ କୁହାହେଇଛି, ବସ୍ ସଂଘ ଅପଡ଼େଟ୍ ନେଇଛନ୍ତି, ତାଙ୍କର ବେଶୀ ଖୋଲା ହେଇଛି। ଆମେ ଯେତିକି ଷ୍ଟାଫ୍ ଆମେ ନୁହେଁ, ଆମେ ପକାଉଛୁ ବାଟ ଇଏ ନୁହେଁ କି ଯେଉଁମାନେ ରାତି ଅଧରେ କିଏ ଦିନରେ ଇଏ ଯେଉଁଟାକୁ ସେମାନେ ଆସିକି ସେମାନେ ଏଠି ପ୍ରପୋଜିଟ୍ କରୁଛନ୍ତି। ଏଇଟା ନଡ଼ିଆ ଖୋଲା ହେଇକି ତା ଦେହରେ ଟଙ୍କାଟେ ବି ରହୁନି ତା ଦେହରେ। ହଁ, ନିଶ୍ଚୟ ପେନ୍ ହେଉଛି। ଆମେ ବି ସମସ୍ତଙ୍କୁ କହୁଛୁ, ହେଲେ ବି କିଏ ଶୁଣୁନାହାନ୍ତି।
ପ୍ରଥମେ ବିଡ଼ିଏକୁ ଦାୟୀ କରନ୍ତୁ। ବିଡ଼ିଏ ଉନ୍ନୟନ କର୍ତ୍ତୃପକ୍ଷ, ଯାହାକି ବସଷ୍ଟାଣ୍ଡ ଯାହାର ଦାୟିତ୍ୱ, ଟୋଟାଲ ଦାୟିତ୍ୱ କେହି ନେଉନାହାନ୍ତି। ବସଷ୍ଟାଣ୍ଡ ପୁରୁଣା ବସଷ୍ଟାଣ୍ଡ କରିଦେଲେ ବାସ୍ ସରିଲା। ପୁରୁଣା ବସଷ୍ଟାଣ୍ଡ ଉପରେ ଲକ୍ଷ୍ୟ କାହାରି ନାହିଁ। ପୁରା ଅବ୍ୟବସ୍ଥା। ବର୍ତ୍ତମାନ ହଇଜା ଫଇଜା ବ୍ୟାପିଲାଣି, ଏଇ ରୋଗ ଏଇଠୁ ବି ଆରମ୍ଭ ହେବ। ଟୋଟାଲ ଅବ୍ୟବସ୍ଥା ଭିତରେ ପୁରୁଣା ବସଷ୍ଟାଣ୍ଡ ଅଛି। ୟା ଉପରେ ଉନ୍ନୟନ କର୍ତ୍ତୃପକ୍ଷ ଆଖି ପକାଇଲେ ଆମେ ଚିର ଉପକୃତ ହେବୁ।
ଆଜ୍ଞା, ଇଏ ହେଉଛି ଆପଣଙ୍କର ସେହି ମାନସିକ ନଡ଼ିଆ ଯାହା ବରମୁଣ୍ଡା ବସଷ୍ଟାଣ୍ଡରେ ପଡ଼ି ସଢ଼ୁଛି। ତେବେ ଇଏ ଅବ୍ୟବସ୍ଥା ପାଇଁ ପ୍ରକୃତରେ ଦାୟୀ କିଏ? ସମସ୍ତେ ଦୋଷ ଝାଡ଼ିଝୁଡ଼ି ହେଉଛନ୍ତି, କାହିଁକିନା ଆପଣଙ୍କ ମାନସିକ ନଡ଼ିଆ ମା ତାରିଣୀଙ୍କ ପାଖରେ ଯାଇକି ପହଞ୍ଚୁନି, ସଢ଼ା ନଡ଼ିଆ ପହଞ୍ଚୁଛି ନର୍ଦ୍ଦମାରେ। ଅର୍ଥାତ୍ ଏଇଠି ବରମୁଣ୍ଡା ବସଷ୍ଟାଣ୍ଡରେ ଗଦା ଗଦା ନଡ଼ିଆ ବର୍ଷ ବର୍ଷ ଧରି ପଡ଼ି ରହୁଛି, ପଚୁଛି, ସଢ଼ୁଛି, କୁକୁର ପରିସ୍ରା କରୁଛନ୍ତି, ଆଉ ତାପରେ ଇଏ ନର୍ଦ୍ଦମାରେ ଫୋପଡ଼ା ଯାଉଛି। ଯୋଉଠି ନଡ଼ିଆ ରହିବା ପାଇଁ ବ୍ୟବସ୍ଥା କରାଯାଇଛି, ଯଦି ସଠିକ ଭାବରେ ସେଠି ନଡ଼ିଆ ରଖାଯିବ ଏବଂ ଦାୟିତ୍ୱର ସହ କେମିତି ନଡ଼ିଆ ଯାଇ ମା ତାରିଣୀଙ୍କ ପାଖରେ ପହଞ୍ଚିବ ସେ ବ୍ୟବସ୍ଥା କରାଯିବା ଉଚିତ ଅଛି। କାହିଁକିନା ଏ ନଡ଼ିଆ ଯେତେବେଳେ ପଚି ସଢ଼ି ଯାଉଛି, ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଆମେ କିଛି ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇ ସାରିଲୁଣି, ଆଉ କିଛି ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇବୁ ଯେଉଁଠି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ତେଣୁ ଇଏ ସମସ୍ୟାର ସମାଧାନ ହେବା ଜରୁରୀ ଅଟେ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ତପସ୍ୱିନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।